ତ ବର୍ତ୍ତମାନ ସମୟରେ ଯେଉଁ ଶେଷ ବଗି ରହିଛି, ସେଥିରୁ ଉଦ୍ଧାର କାର୍ଯ୍ୟ ଯାହାକି ବର୍ତ୍ତମାନ ବି ଜାରି ରହିଛି, ଯେମିତି ଆମେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ରହିଥିଲେ, ଆମକୁ ସୂଚନା ଦେଉଥିଲେ। ତ ବର୍ତ୍ତମାନ ସମୟରେ ଇଏ ହେଉଛି ସେଇ ମୃତଦେହ, 13ଟି ମୃତଦେହ, ଯାହା ଆପଣଙ୍କ ସାମ୍ନାରେ ଆମେ ସଂଖ୍ୟାରେ ମଧ୍ୟ ଏ ଘଟଣା ଦର୍ଶାଇଛୁ ଯେ 13ଟି ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏଇ ଶେଷ ବଗିରୁ, ଯାହାକି ମାଲଗାଡ଼ି ଆଉ ଚେନ୍ନାଇ ଏକ୍ସପ୍ରେସ୍ ମଝିରେ ଚାପି ହେଇଯାଇଥିଲା। 13ଟି ମୃତଦେହ ଗତକାଲି 6ଟା 55, ଅର୍ଥାତ୍ ସନ୍ଧ୍ୟାବେଳେ ଏ ଘଟଣା ଘଟିଛି। ଆଜି ପର୍ଯ୍ୟନ୍ତ ବା ଆଜି ରାତି ଯାଏ, ବର୍ତ୍ତମାନ ସମୟରେ 9ଟା 20 ପାଖାପାଖି ହେଲାଣି, ଆହୁରି ମୃତଦେହ ବାହାରୁଛି। ତ ଏଥିରୁ ଅନୁମାନ କରନ୍ତୁ ଏ ଦୁର୍ଘଟଣା କେତେ ଭୟଙ୍କର ରହିଛି, ଅର୍ଥାତ୍ ଶେଷ ବଗିରୁ ବି ମୃତଦେହ ବାହାରୁଛି। ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ତାଙ୍କ ପାଖରୁ ଯେଉଁ ମୋବାଇଲ ବାହାରୁଛି ତାକୁ ପାଖରେ ରଖିଛନ୍ତି, କାଳେ ତାଙ୍କ ପରିବାର ଲୋକ ଯଦି ଫୋନ୍ କଲେ ତାହେଲେ ସେ ତାଙ୍କୁ ଏ ଘଟଣା ଯେଉଁ ଏ ଖବରଟି ଦେଇପାରିବେ ବା ଏ କଥା କହିପାରିବେ। ତ ଗୋଟିଏ ପଟେ ପରିବାର ଲୋକଙ୍କର ବ୍ୟସ୍ତତା, ବ୍ୟାକୁଳ ହୋଇକି ସମସ୍ତେ ଗୋଟିଏ ପରେ ଗୋଟିଏ ଫୋନ୍ କରୁଛନ୍ତି, କାରଣ ଯେତେବେଳେ ଦୁର୍ଘଟଣାର ଖବର ଆସୁଛି ଏବଂ ଏତେ ସାରା ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ପରିବାର ଲୋକଙ୍କ ଭିତରେ ଭୟ ବି ରହିଛି। ଦିନ ତମାମ ଆଜି ଆମେ ଆପଣଙ୍କୁ ବିଭିନ୍ନ ଚିତ୍ର ଦେଖେଇଛୁ ଯେ କିଏ ପୁଅକୁ ଖୋଜୁଛି, ଯେଉଁ ପୁରା ଶବ ଗଦା ହେଇଛି ଆଉ କୁଢ଼ କୁଢ଼ ଶବ ଭିତରୁ ଗୋଟିଏ ପରେ ଗୋଟିଏ ଯେଉଁ ମୃତଦେହକୁ ଦେଖିକି ଖୋଜୁଛନ୍ତି ଯେ ତାଙ୍କ ପୁଅର ଶବ କୁଆଡ଼େ ଗଲା। ଶବର ସମୁଦ୍ରରୁ ପୁଅକୁ ଖୋଜୁଛି ବାପା, ଆଉ କେଉଁଠି ଯେ ଘରର ରୋଜଗାରିଆ ପୁଅ ଯେତେବେଳେ ଚାଲିଯାଇଛି, ବୁଢ଼ା ବାପା ଆସିଛି ପୁଅର ମୃତଦେହ ନେବାକୁ। ତ ଇଏ ତ ଗୋଟିଏ ଗୋଟିଏ ଘଟଣା, ଏମିତି ଅନେକ ଘଟଣା ରହିଛି। ତ କିଏ ଭିଡ଼ିଓ କଲ୍ରେ ମୃତଦେହ ଦେଖୁଛି, ତ ଆଉ କିଏ ଶବର ପକେଟରେ ଯେତେବେଳେ ଫୋନ୍ ବାଜୁଛି ସେତେବେଳେ ଫୋନ୍ଟି ଉଠେଇ ପାଖରେ ଯିଏ ରହୁଛନ୍ତି ଲୋକ, ଯିଏ ଯଦି ଅଛନ୍ତି, ସେମାନେ ଫୋନ୍ ଉଠେଇ ତାଙ୍କୁ କହୁଛନ୍ତି ଯେ ଯାହାଙ୍କୁ ସେ ଫୋନ୍ କରୁଛନ୍ତି ସେ ଆଉ ନାହାନ୍ତି। କିଏ ଭାଇକି ହରେଇଛି, କିଏ ବାପାକୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, ତ ଆଉ କିଏ ପୁଅକୁ ହରେଇଛି। ତ ଏଭଳି ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ମଧ୍ୟ ଯେମିତି ଚିତ୍ର ଆସୁଛି ବିଭିନ୍ନ ପ୍ରକାର ଯେ କେମିତି ରୋଜଗାରିଆ ପୁଅ ଘରର ଚାଲିଯାଇଛି। ତ ଗୋଟେ ଦୁଃଖଦ ଘଟଣା, କାରଣ ଏଇ କରମଣ୍ଡଳ ଏକ୍ସପ୍ରେସରେ ଅନେକ ଲୋକ ଜୀବିକା ପାଇଁ ଯାଇଥାନ୍ତି, ନିଜର ପେଟ ପାଟଣା ପାଇଁ ଯାଇଥାନ୍ତି, କିନ୍ତୁ କିଏ ଜାଣିଥିଲା ଯେ ଏ ଲୌହ ଦାନବ ଘରର ରୋଜଗାରକୁ ହିଁ ଛଡ଼େଇ ନେବ ବା ଘରର ମେରୁଦଣ୍ଡକୁ ହିଁ ଛଡ଼େଇ ନେବ। ତ ଇଏ ଘଟଣା ପୁରା କେବଳ ଓଡ଼ିଶା ନୁହଁ, ସାରା ଦେଶକୁ ଦୋହଲେଇ ଦେଇଛି ଏଇ ଟ୍ରେନ୍ ଦୁର୍ଘଟଣା, କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ଅପରେସନ୍ ଚାଲିଛି ଆଉ 13ଟି ଶବ ବର୍ତ୍ତମାନ ସମୟରେ ବାହାରିଛି। ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ଆମ ସହିତ ଲଗାତାର ରହିଛନ୍ତି। ଆମେ ତାଙ୍କ ପାଖକୁ ପରବର୍ତ୍ତୀ ସମୟରେ ତାଙ୍କ ନିକଟକୁ ଯିବା ଏବଂ ତାଜା ଚିତ୍ର ନେବା ବା ତାଜା ସୂଚନା ବର୍ତ୍ତମାନ ସମୟରେ ନେବା। କିନ୍ତୁ ଇଏ ହେଉଛି ସେଇ 13ଟି ଶବ ଶେଷ ବଗିରୁ ବାହାରିଛି। ତ ଗୋଟିଏ ପରେ ଗୋଟିଏ ଆମେ ସଂଖ୍ୟା ଦେଖେଇଛୁ ଆପଣଙ୍କୁ, 13ଟି ଶବ ବର୍ତ୍ତମାନ ସମୟରେ ବାହାରିଛି। ସନ୍ତୋଷ, ବର୍ତ୍ତମାନ ସମୟରେ ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ବୋଲି, କାରଣ ଶେଷ ବଗି ଥିଲା ଆଉ 13ଟି ଶବ ବର୍ତ୍ତମାନ ସମୟରେ ବାହାରିଛି।
ନିଶ୍ଚିତ ଭାବରେ କହିବା ଯେ ଉଦ୍ଧାର କାର୍ଯ୍ୟ ଶେଷ କଥା ଯେଉଁ ଖରାବେଳେ ଶୁଣାଯାଉଛି ଯେ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି, ଯେହେତୁ ଯେଉଁମାନଙ୍କ ଶବ ରହିଯାଇଥିଲା ତା ଭିତରେ ସେମାନଙ୍କ ଶବକୁ ବାହାର କରିଦିଆଯାଇଥିଲା। କିନ୍ତୁ ସନ୍ଧ୍ୟା ସମୟରେ ପୁଣି ପୁନର୍ବାର ଯେତେବେଳେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲା, ଗୋଟିଏ ବଗି ଭିତରୁ 13ଟି ଶବ ବାହାରିଲା। ଯେଉଁ ବଗି ଗୁଡ଼ିକ ଭିତରେ ଗୋଟେ ଉପରେ ମାଲଗାଡ଼ି ରହିଥିଲା, ତଳେ ଉପରେ ରହିଥିଲା ଦୁଇଟି ବଗି ରହିଥିଲା। ତେବେ ବଗିର ଯେଉଁ ମଝି ବଗିଟି ରହିଥିଲା, ସେ ବଗି ଭିତରୁ ହିଁ 13ଟି ଶବ ବାହାରିଥିଲା। ମୁଁ କ୍ୟାମେରା ପର୍ସନ କହି ପୁଣି ଥରେ ସେ ଚିତ୍ର ଦେଖେଇବେ। ଶବ ଗୁଡ଼ିକ ପୁଣି ପଡ଼ି ରହିଛି। ଯେହେତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ପ୍ରଚଣ୍ଡ ରୌଦ୍ର ତାପ, ତା ଭିତରେ ପ୍ରବଳ ଜୋର ଖରାର ଗ୍ରୀଷ୍ମ ପ୍ରବାହରେ ଶବ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଦୁର୍ଗନ୍ଧ ସୃଷ୍ଟି ହେଲାଣି। କିନ୍ତୁ ଏନ୍ଡିଆର୍ଏଫ୍ର ଯବାନମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେ ଶବ ଉପରେ ଅନେକ ଯେଉଁ ଶବର ଗୋଟେ ଶବର ପକେଟରୁ ମୋବାଇଲ ବାହାରିଛି, ଆମେ ଦେଖାଉଛୁ, ଜୁମ୍ କରି ଦେଖୁଛନ୍ତି, ତାଙ୍କର ଛାତି ଉପରେ ସେ ମୋବାଇଲକୁ ଥୋଇ ଦିଆଯାଇଛି। କାଳେ ଯଦି କୌଣସି ତାଙ୍କ ପରିବାର ଲୋକ ଫୋନ୍ କରିବେ, କିଛି ବୁଝିବାକୁ ଚେଷ୍ଟା କରିବେ, ତେବେ ସେମାନଙ୍କୁ ନିଶ୍ଚିନ୍ତ ସାର୍ ଆମେ ନିଶ୍ଚିନ୍ତ ଦେଖନ୍ତୁ ଯେ ଆମେ କାଳେ ଯଦି କୌଣସି ଲୋକ ପରିବାର ଲୋକ ଫୋନ୍ କରୁଥିବେ, ତେବେ ତାଙ୍କୁ ଯୋଗାଯୋଗ କରିପାରୁଥିବେ। ସାର୍, अभी क्या ऑपरेशन खत्म हो गया अभी?
नहीं, अभी कहाँ से करें? नहीं।
ନିଶ୍ଚିତ ଦେଖନ୍ତୁ ଯେ ବର୍ତ୍ତମାନ ଯାହା ଚିତ୍ର ରହିଛି, ଆମେ ଦେଖାଉଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ସରିନି ଏବଂ ଯେଉଁ ବଗି ରହିଛି, ଗୋଟିଏ ବଗି କରମଣ୍ଡଳ ଏକ୍ସପ୍ରେସର ଯେଉଁ ବଗି ରହିଛି, ସେ ବଗିଟି ବର୍ତ୍ତମାନ ମାଲଗାଡ଼ି ଉପରେ ରହିଛି। ତାକୁ ଖସାଇବା ପାଇଁ ଶେଷ ପ୍ରୟାସ କରାଯିବ, କାରଣ ଆଉ ଯେଉଁ 13ଟି ଶବ ବାହାରିଛି, ଯେହେତୁ ଚେନ୍ନାଇ ହାୱଡ଼ାର ଯେଉଁ ଏକ୍ସପ୍ରେସ୍ ରହିଥିଲା ତା ଭିତରେ ଏଇ ଯେଉଁ ଶବ ଗୁଡ଼ିକ ରହିଥିଲା ଏବଂ ଯେତେବେଳେ ବଗିକୁ ଛଡ଼ାଗଲା, ସେ ବଗିକି ଏଭଳି ଚାପି ହୋଇ ରହିଥିଲା ଦୁଇଟି ବଗି ମଝିରେ ଯେ ତାକୁ ଯେତେ ଖେଳେଇଲେ ସେ ଶବ ଗୁଡ଼ିକ ଉପରୁ ଝରି ପଡ଼ିଲା ପରି ତଳକୁ ଝରି ପଡ଼ିଥିଲା। ବର୍ତ୍ତମାନ ଆମେ ତାଜା ଚିତ୍ର ଦେଖାଉଛୁ, ଯେହେତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏବେ ତ ରେସ୍କ୍ୟୁ ଅପରେସନ୍ ତ୍ୱରାନ୍ୱିତ ହେଉଛି, ଚାଲିଛି।
ନିହାତି 24 ଘଣ୍ଟାର ଅଧିକ ସମୟ ବିତିଗଲାଣି।
ଲୋକମାନଙ୍କ ଯେଉଁ ଭିଡ଼ ଥିଲା ବର୍ତ୍ତମାନ ତାହା ଦେଖିବାକୁ ମିଳୁନି।
ଏବଂ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ଯାହାକି ତ୍ୱରାନ୍ୱିତ ହେଉଛି ଆପଣ ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ପୁଣି ଯାହାକି 13ଟି ଶବ ମିଳିଛି, ଯେମିତି ଆପଣ ମଧ୍ୟ ତାଜା ସୂଚନା ମଧ୍ୟ ସେଠି ଦେଖାଉଥିଲେ, ତାଜା ଚିତ୍ର ଆମେ ଦେଖୁଥିଲୁ, ଯାହା ପକେଟରୁ ମୋବାଇଲ ବାହାରୁଛି ସେଠି ମଧ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ସନ୍ତୋଷ, ଆମେ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବୁ। ଯେମିତିକି ଯିଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେ କହୁଥିଲେ ନାଇଁ, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସରିନି, ଅର୍ଥାତ୍ ଆଉ କୋଉଠି କିଛି ରହିଯାଇଛି କି, ଇଏ ପ୍ରଶ୍ନ ମଧ୍ୟ ରହିଛି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି।